ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କେତୋଟି କଥା ସାଧାରଣ ଲୋକଙ୍କ ମନରେ ଏବେ କୌତୂହଳ ସୃଷ୍ଟି କରିଛି ଏବଂ ବୁଦ୍ଧିଜୀବୀ ଯେଉଁମାନେ ରହିଲେ ବା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଭାବିବା ପାଇଁ ବାଧ୍ୟ କରିଛି। ଆପଣ ପଚାରିପାରନ୍ତି ଯେ ସେ କଥାଗୁଡ଼ିକ କ'ଣ ଏବଂ କେଉଁ ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପ୍ରଥମେ ଆପଣ ଟିକେ ନଜର ପକାନ୍ତୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ଛଳରେ କେଉଁ କେଉଁ କଥାଗୁଡ଼ିକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଶାରେ ସାମଗ୍ରିକ ଭାବେ ରାଜନୈତିକ ସ୍ଥିତିର ଇଏ ପ୍ରତିଫଳନ କି ନୁହେଁ, ଆପଣ ଚିନ୍ତା କରନ୍ତୁ।
ମୁଁ ଗତକାଲି ଏଇଠି ଦେଖୁଥିଲି ଆମର ସ୍ଥାନୀୟ ଲୋକସଭା ସାଂସଦଙ୍କର ଗୋଟିଏ ବକ୍ତବ୍ୟ। ମୁଁ ଆଜି ବି ଖବରକାଗଜରେ ପଢ଼ିଲି, ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଗସ୍ତ କଲାବେଳେ ତାଙ୍କୁ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଇଛି। ଗଣତନ୍ତ୍ରରେ ଯାହା ପାଖରେ ସଂଖ୍ୟାବଳ ଅଛି ବୋଲି ଦମ୍ଭ ଦେଖେଇକି ପ୍ରତିପକ୍ଷ ଆଉ ଅସହମତ ହେଉଥିବା ଲୋକଙ୍କୁ ବେଇଜିତ କରିବା, ତାଙ୍କୁ ଅପମାନିତ କରିବା, ଏହାଠୁ ବଳି ପ୍ରଶାସନିକ ଅଧିକାରୀମାନେ ଏହାର ଷଡ଼ଯନ୍ତ୍ରକାରୀ ହେବେ। ମୁଁ ଓଡ଼ିଶାର ସବୁ ପ୍ରଶାସନିକ ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ବ୍ରିଟିଶ ରାଜର ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କର ଅଧିକାରୀମାନଙ୍କର ଦମ୍ଭ ବି ଏଇଭଳିଆ ଥିଲା। ଯେଉଁମାନେ ଭାବୁଛନ୍ତି ମୁଁ ସବୁ, ତେଣୁ ପ୍ରଶାସନିକ ଅଧିକାରୀମାନଙ୍କୁ କହିଲି, ଗଣତନ୍ତ୍ରରେ ଏଇଟା ଆମର ପୂର୍ବଜମାନେ ବହୁତ ସଂଘର୍ଷ କରିକି ଏଇଠି ସ୍ୱତନ୍ତ୍ରତା ଆଣିଥିଲେ, ସମ୍ବିଧାନ ବ୍ୟବସ୍ଥା ଲାଗୁ କରିଥିଲେ। ଆପଣମାନେ ଯଦି ଭାବୁଥିବେ ସମ୍ବିଧାନକୁ ଦମ୍ଭ ଦେଖେଇକି ଆପଣଙ୍କ ଢଙ୍ଗରେ ଚଲେଇବେ ଆଉ ଆପଣଙ୍କୁ ଆପଣଙ୍କର ବରିଷ୍ଠ ଅଧିକାରୀମାନେ ପ୍ରଭାବିତ କରିକି ଆପଣଙ୍କୁ ଲମ୍ବା ସମୟ ସାମ୍ବିଧାନିକ ଅବ୍ୟବସ୍ଥାରୁ ସୁରକ୍ଷା ଦେଇଦେବେ, ତାହେଲେ ଆପଣମାନେ ଭୁଲ ଆଉ ଭ୍ରମରେ ଅଛନ୍ତି। ମୁଁ ଗଣତନ୍ତ୍ରର ପୂଜାରୀ। ଗଣତନ୍ତ୍ରରେ ମର୍ଯ୍ୟାଦା ପରମ୍ପରାର ନିଜସ୍ୱ ସ୍ଥାନ ଅଛି। ମୁଁ ଝାରସୁଗୁଡ଼ାର ଉପନିର୍ବାଚନ ବେଳେ କହିଥିଲି, ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି।
ଏ ବକ୍ତବ୍ୟଟିକୁ ଶୁଣିବା ପରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ବି ତିଆରି ହେଇଥିବ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ କଥାଗୁଡ଼ିକୁ କହିଛନ୍ତି, ଯାହାର ଅବତାରଣା କରିଛନ୍ତି, କାହାକୁ ଲକ୍ଷ୍ୟ କରିକି କହିଛନ୍ତି, କେଉଁ ଉଦ୍ଦେଶ୍ୟରେ କହିଛନ୍ତି ଏବଂ ଯେଉଁ କଥାଗୁଡ଼ିକ ସିଏ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ତାକୁ ଯଦି ଗୁରୁତ୍ୱର ହିସାବରେ ଦେଖାଯାଏ ବା ଟିକେ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଓଡ଼ିଶାରେ କାର୍ଯ୍ୟ କରୁଥିବା ସରକାର, ସରକାରର ଶାସନ ପ୍ରଣାଳୀ ଏବଂ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ନେଇକି ଏକାଧିକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିବ। ସବୁଠୁ ବଡ଼ କଥାଟି ସେ କହିଛନ୍ତି ଯେ ଗଣତନ୍ତ୍ରର ସୀମା ଉଲ୍ଲଂଘନ ହେଉଛି, ସଂଖ୍ୟା ବଳରେ ଯିଏ ଶାସନ କ୍ଷମତାରେ ରହିଛନ୍ତି ସେ ନିଜର ପ୍ରତିପକ୍ଷ ଏବଂ ଭିନ୍ନ ମତ ପୋଷଣ କରୁଥିବା ବା ଅସହମତ ବ୍ୟକ୍ତ କରୁଥିବା ବ୍ୟକ୍ତିବିଶେଷଙ୍କୁ ଅପମାନିତ କରୁଛନ୍ତି, ଲାଞ୍ଛିତ କରୁଛନ୍ତି। ବିଶେଷ କରିକି ଜଣେ ନିର୍ବାଚିତ ଲୋକପ୍ରତିନିଧି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ରୋକାଯାଉଛି, ତାଙ୍କ ଦୈନନ୍ଦିନ କାର୍ଯ୍ୟ ସମ୍ପାଦନରେ ବାଧା ସୃଷ୍ଟି କରିବାକୁ ଯେଉଁ ଉଦ୍ୟମ କରାଯାଇଛି ତାକୁ ସେ ନାପସନ୍ଦ କରିବା ସହ ରୋକଠୋକ ଭାବରେ ଗଣତନ୍ତ୍ରର ସୀମା ଉଲ୍ଲଂଘନ ହେଉଛି ବୋଲି କହିଛନ୍ତି। ଭାବନ୍ତୁ ଯେ କେତେ ଗୁରୁତ୍ୱପୂର୍ଣ୍ଣ କଥାଟି ସେଠି କହିଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଯଦି ଦେଖିବା, ଆହୁରି ଅଧିକ ଭାବରେ ଇଏ ସମସ୍ତଙ୍କୁ ଆନ୍ଦୋଳିତ କରିବ ଯେ ଅଗଣତାନ୍ତ୍ରିକ ଆଉ ବେଆଇନ କାର୍ଯ୍ୟ ଓଡ଼ିଶାରେ ଚାଲିଛି, ସାମ୍ବିଧାନିକ ମର୍ଯ୍ୟାଦା ହାନି ହେଉଛି, ସରକାରୀ କର୍ମଚାରୀମାନେ ଏହି ବେଆଇନ ଆଉ ଅଗଣତାନ୍ତ୍ରିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ହାତ ବାରିସି ହେଇଛନ୍ତି। ଅର୍ଥାତ୍ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଦୃଷ୍ଟିରେ ସାଧାରଣ ଭାବରେ ଲୋକ ଦେଖନ୍ତି, ସରକାରୀ କର୍ମଚାରୀମାନେ ଯେଉଁଥିପାଇଁ ଚାକିରି କରିଛନ୍ତି, ଲୋକଙ୍କ ପାଖରେ ସେମାନେ ଉତ୍ତରଦାୟୀ ହେବା କଥା, ଲୋକଙ୍କର କାମ କରିବା କଥା, କିନ୍ତୁ ତା ନ କରି ସେମାନେ ସମ୍ବିଧାନକୁ ହାନି ପହଞ୍ଚାଇବା ଭଳି ଯେଉଁ କାର୍ଯ୍ୟ କରୁଛନ୍ତି ବା ଯାହାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ଏହା ଏକ ଅଗଣତାନ୍ତ୍ରିକ କାର୍ଯ୍ୟ ବୋଲି ସେ ସୂଚେଇଛନ୍ତି। ତୃତୀୟ ବଡ଼ କଥାଟି କହିଛନ୍ତି, ଏଇ ଯେଉଁ କାର୍ଯ୍ୟ ହେଉଛି ଏଠି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ସେ ଯେମିତି ଜାଣନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବରେ ବାଜପେୟୀଙ୍କ କ୍ୟାବିନେଟ୍ରେ ଥିବା ସମୟରେ ନବୀନ ବାବୁଙ୍କୁ ସେ ଯେମିତି ଦେଖିଥିଲେ, ସିଏ ଭାବୁଛନ୍ତି ଯେ ଇଏ ନବୀନ ବାବୁଙ୍କ ବିଚାରଧାରାର ବିପରୀତ ଧର୍ମୀ କାର୍ଯ୍ୟ ହେଉଛି। ଭାବନ୍ତୁ କେତେ ବଡ଼ କଥାଟିଏ କହିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସାମ୍ବିଧାନିକ ପଦପଦବୀ ପ୍ରତି ଯେଉଁ ମର୍ଯ୍ୟାଦା ଦେବାର ବିଭିନ୍ନ ଉଦାହରଣ ରହିଛି ବା ସିଏ ଦେଖିଛନ୍ତି, ତାହା ବୋଧହୁଏ ଏବେ ଆଉ ଦେଖିବାକୁ ମିଳୁନାହିଁ ବା ସେଥିରେ ଏକ ବଡ଼ ବ୍ୟତିକ୍ରମ ଦେଖାଦେଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କ୍ଷମତାରେ ଅଛନ୍ତି, ଲୋକ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିଛନ୍ତି, ମାତ୍ର ତାଙ୍କ ବିଚାରଧାରାର ବିରୋଧୀ କାର୍ଯ୍ୟ କିଭଳି ସମ୍ଭବ ହେଉଛି? ଇଏ ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରିବେ। ଜଣେ ନିର୍ବାଚିତ ସରକାର ଅଛନ୍ତି, ସରକାରର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ବିଚାରଧାରାର କାର୍ଯ୍ୟ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ କାହିଁକି ରହୁଛନ୍ତି? ଏ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ଉଠିବ କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥାଟି, ଦ୍ୱିତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ ଶଶିକଳା ସିଣ୍ଡ୍ରୋମ୍ କାମ କଲା ଭଳି ଲାଗୁଛି। ଏକଥା ସେ ପୂର୍ବରୁ ବି କହିଥିଲେ, ପୁନର୍ବାର ବି ଏକଥାକୁ ଦୋହରାଇଛନ୍ତି। ତେଣୁ ଏଇ ଯେଉଁ ଶଶିକଳା ସିଣ୍ଡ୍ରୋମ୍, ଏ ବାବଦରେ ଅନ୍ତତଃ ପକ୍ଷେ ଆପଣ ଜାଣିବା ଦରକାର। ଆପଣମାନେ ପ୍ରାୟତଃ ଜାଣିଥିବେ ଶଶିକଳା ଯେଉଁ ଚରିତ୍ର, ତାଙ୍କ ବାବଦରେ ଅଧିକ କିଛି କହିବାକୁ ମୁଁ ଆବଶ୍ୟକ ମନେ କରୁନାହିଁ। କିନ୍ତୁ ଏଇ ସିଣ୍ଡ୍ରୋମ୍ କଥାଟି ଅନ୍ତତଃ ପକ୍ଷେ ଆପଣ ବୁଝିବା ଦରକାର। ଶଶିକଳା ତାମିଲନାଡ଼ୁର ଜଣେ ନେତ୍ରୀ, ଜୟଲଳିତା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ଘନିଷ୍ଠ ବାନ୍ଧବୀ। କାହିଁକି ସେ ଶଶିକଳାଙ୍କୁ ନିଜ କଥାରେ ଉଦାହରଣ ଦେଉଛନ୍ତି ବା ଶଶିକଳାଙ୍କ ଉଦାହରଣ ପେଶ କରୁଛନ୍ତି, ତାକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଶଶିକଳାଙ୍କର କାର୍ଯ୍ୟକଳାପ ଲୋକଙ୍କୁ ମନେ ପକାଇବାକୁ ବାଧ୍ୟ କରିବ, ଲୋକଙ୍କୁ ଚିନ୍ତା କରିବା ପାଇଁ, ଲୋକଙ୍କୁ ଭାବିବା ପାଇଁ ମଜବୁର କରିବ। କାରଣ ଶଶିକଳା ଯାହା କରିଥିଲେ ତାମିଲନାଡ଼ୁ ରାଜନୀତିରେ, ଜୟଲଳିତାଙ୍କୁ ନିଜର କରି ତାଙ୍କର ଅଧିକ ନିକଟତର ହେଇ ତାଙ୍କର ବାସଭବନ ପୋଏସ୍ ଗାର୍ଡ଼େନରେ ରହି, ପୋଏସ୍ ଗାର୍ଡ଼େନରେ ଅନଧିକାର ପ୍ରବେଶ କରି ଜୟଲଳିତାଙ୍କୁ ଯେଉଁ ଆସନରେ ତାମିଲନାଡ଼ୁବାସୀ ବସେଇଥିଲେ, ମୁଖ୍ୟମନ୍ତ୍ରୀ ପଦବୀରେ ବସେଇଥିଲେ, ଯେଉଁ କ୍ଷମତା ଦେଇଥିଲେ, ସେ ସମସ୍ତ କ୍ଷମତା ଅପହରଣ ପୂର୍ବକ ଅପବ୍ୟବହାର କରିଥିଲେ ଶଶିକଳା। ତେଣୁ କ୍ଷମତା ଅପହରଣ ସହ ଅପବ୍ୟବହାରର ଯେଉଁ ସାଙ୍କେତିକ ଚିହ୍ନ ସିଏ ହେଉଛନ୍ତି ଶଶିକଳା, ବା ଯେଉଁ ସାଙ୍କେତିକ ପ୍ରତୀକ ସିଏ ହେଉଛନ୍ତି ଶଶିକଳା। ଅତଏବ ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶାର ଶାସନ ବ୍ୟବସ୍ଥାରେ ସେଇଭଳି ଭାବରେ ଶଶିକଳା ସିଣ୍ଡ୍ରୋମ୍ ଦେଖାଦେଇଛି ବୋଲି ସେ କାହିଁକି ଅନୁଭବ କରୁଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀ କେବଳ ସେ ନୁହନ୍ତି, ସେ ବିଜୁ ଜନତା ଦଳର ବିରୋଧୀ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ସେ ହିସାବରେ ତାଙ୍କର ଅନୁଭବକୁ ସେ ଲୋକଙ୍କ ପାଖରେ ରଖିଛନ୍ତି ଯେ ଓଡ଼ିଶାରେ ଶାସନତନ୍ତ୍ର ଯେଉଁଭଳି ଭାବରେ ଚାଲିଛି, ଯେଉଁ ବାଟରେ ଯାଉଛି, ଇଏ ତାଙ୍କୁ ଶଶିକଳା ସିଣ୍ଡ୍ରୋମ୍ ଭଳି ଲାଗୁଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବାରମ୍ବାର ଏ କଥାକୁ ସେ କହୁଛନ୍ତି, ଅର୍ଥାତ୍ ଏଠି ବୋଧହୁଏ କ୍ଷମତା ଲୋକ ଜଣଙ୍କୁ ଦେଇଛନ୍ତି, କ୍ଷମତା ଆଉ ଜଣେ ଉପଭୋଗ କରୁଛନ୍ତି। କ୍ଷମତା ଯାହାଙ୍କ ପାଖରେ ଅଛି ବୋଲି ଲୋକ ଭାବୁଛନ୍ତି, କ୍ଷମତା ତାଙ୍କ ପାଖରେ ନାହିଁ ବା କ୍ଷମତାର ଅପହରଣ ହେଇଛି ଏବଂ କ୍ଷମତାର ସୁବିନିଯୋଗ କରିବା ପାଇଁ ଲୋକ ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାହା ନ ହୋଇ କ୍ଷମତାର ଦୁରୁପଯୋଗ ହେଉଛି। ତେଣୁ ବିରୋଧୀ ଦଳର ଜଣେ ନେତା ଏବଂ କେନ୍ଦ୍ରମନ୍ତ୍ରୀ ହିସାବରେ ଯେଉଁ ପ୍ରଶ୍ନଟି ସେ ପଚାରିଛନ୍ତି, ଭାବନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏ ପ୍ରଶ୍ନ ଶୁଣିବା ପରେ, ଏ କଥା ଶୁଣିବା ପରେ ଆପଣଙ୍କ ମନରେ ମଧ୍ୟ ଏ ଭାବନା ଜାଗ୍ରତ ନିଶ୍ଚିତ ଭାବରେ ହେଉଥିବ। ସାଧାରଣ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଅନେକ ଭାବରେ ଉଙ୍କି ମାରୁଥିବ ଯେ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା ଗୁଡ଼ିକ କହିଛନ୍ତି, ଯାହାର ଅବତାରଣା କରିଛନ୍ତି, ତାର ଉତ୍ତର ଶାସକ ଦଳ ବା ସରକାର ପକ୍ଷରୁ ରଖାଯିବା ଉଚିତ କି ନୁହେଁ। ଏବଂ ଉତ୍ତର ଯେଉଁ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଧର୍ମେନ୍ଦ୍ର ପ୍ରଧାନ ପଚାରିବାକୁ ଚାହିଁଛନ୍ତି, ଅଗଣତାନ୍ତ୍ରିକ ବ୍ୟବସ୍ଥା, ସରକାରୀ ବାବୁମାନଙ୍କର ସମ୍ବିଧାନ ବିରୋଧୀ କାର୍ଯ୍ୟ ଏବଂ ଶଶିକଳା ସିଣ୍ଡ୍ରୋମ୍, ଏହାର ଉତ୍ତର କିଏ ଦେବା ଉଚିତ ବୋଲି ଆପଣ ଭାବନ୍ତୁ। ଏବଂ ଏହାର ଉତ୍ତର ଦେଲେ ହିଁ ଗଣତନ୍ତ୍ରର ମର୍ଯ୍ୟାଦା ବଢ଼ିବ। କିନ୍ତୁ ଉତ୍ତର ଅର୍ଥ ବ୍ୟକ୍ତିଗତ ଆକ୍ଷେପ ନ କରିବା ଭଲ। ବିଭିନ୍ନ ସମୟରେ ଦେଖାଯାଏ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଅନ୍ୟ ନେତାମାନେ ଏକଥା ପଚାରିଛନ୍ତି ଶାସନତନ୍ତ୍ର ବାବଦରେ, ସେତେବେଳେ ତାଙ୍କୁ ଶାସକ ଦଳ ତରଫରୁ ବ୍ୟକ୍ତିଗତ ଆକ୍ଷେପ କରାଯାଇଛି, ବ୍ୟକ୍ତିଗତ କୁତ୍ସାରଟନା କରାଯାଇଛି, ଯାହା ଅନ୍ତତଃ ପକ୍ଷେ ଏକ ଗଣତନ୍ତ୍ର ଭିତରେ ତିଷ୍ଠି ରହିଥିବା କୌଣସି ସ୍ଥାନ ପାଇଁ ବା କୌଣସି ନେତାଙ୍କ ପାଇଁ, କୌଣସି ଦଳ ପାଇଁ ଶୋଭା ଦିଏ ନାହିଁ। ତେଣୁ ଆଶା ଏବଂ ଅପେକ୍ଷା କେନ୍ଦ୍ରମନ୍ତ୍ରୀ ବି ରଖିଛନ୍ତି। ଶୁଣିବା ପରେ ଏ କଥାଗୁଡ଼ିକୁ ଓଡ଼ିଶାର ଲୋକେ ମଧ୍ୟ ଏ ଆଶା ଅପେକ୍ଷା ରଖନ୍ତି ଯେ ଅନ୍ତତଃ ପକ୍ଷେ ସରକାର ହୁଅନ୍ତୁ, ସରକାରଙ୍କ ପକ୍ଷରୁ କେହି ହୁଅନ୍ତୁ ବା ଶାସକ ଦଳ ପକ୍ଷରୁ କେହି ବି ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥାଗୁଡ଼ିକୁ ଲୋକଙ୍କ ଆଗରେ ରଖିଛନ୍ତି ତାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ ଶୋକୁ। ନମସ୍କାର।